ମନ୍ତ୍ରୀ ମହୋଦୟ, ଆପଣ ଷ୍ଟାଣ୍ଡଅପ୍ କମେଡ଼ିଆନ ପାଇଁ ଫିଟ୍। ଯଦି ମନ୍ତ୍ରିତ୍ୱ ଆପଣ ତୁଲେଇ ପାରୁନାହାନ୍ତି, ତାହେଲେ ଆପଣ ବଡ଼ ବଡ଼ କଥା ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କୁ ଟୀକା ଟିପ୍ପଣୀ କେବେ କରିନାହୁଁ, କିନ୍ତୁ ଏଇ ଯେଉଁ ଧୃଷ୍ଟତା ଆପଣ ଦେଖାଉନାହାନ୍ତି, ନବୀନ ବାବୁଙ୍କ ଠାରୁ ନେବେ ଇନ୍ଦ୍ରଙ୍କର ନମ୍ବର, ଆପଣ କାହିଁ ନେବେ ମ? ଆପଣ କିଏ? ଆପଣଙ୍କୁ ଚଲେଇ ଆସୁନାହିଁ। ଆପଣ you are a failed minister. Revenue ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, you have failed in every department. ଆପଣ ବଡ଼ ବଡ଼ କଥା କହିବେ। ମିନିମମ୍ ଜ୍ଞାନ ନଥିବା ମନ୍ତ୍ରୀ, ଯେଉଁ ମନ୍ତ୍ରୀର ରେଭିନ୍ୟୁ ଲ ଉପରେ ଆଇଡିଆ ନାହିଁ, ସେ ମନ୍ତ୍ରୀ କହିବେ କ'ଣ ନା ମ୍ୟୁଟେସନରେ ଆଉ ଅସୁବିଧା ହେଉନାହିଁ, ଆମେ ମ୍ୟୁଟେସନ ଆରାମସେ କରିଦେଉଛୁ। ମନ୍ତ୍ରୀ ମହୋଦୟ, ଯଦି ଜାଣିନାହାନ୍ତି ତାହେଲେ ଶିଖିଲେ ବି ବହୁତ ଭଲ ଜିନିଷ ହୁଏ। ଆପଣଙ୍କର ଯେଉଁ ଅହଙ୍କାର ଅଛି ଯେ ମୁଁ ସବୁ ଜାଣିଛି, ହମ୍ ସବ୍ ଜାନତା ହେ, ସେଇଥିପାଇଁ ଇନ୍ଦ୍ରଙ୍କର ଫୋନ୍ ଦରକାର। ଇନ୍ଦ୍ରଙ୍କର ଫୋନ୍ ଖୋଜିବା ପୂର୍ବରୁ ଯଦି ମନ୍ତ୍ରୀ ଆପଣ ବାସ୍ତବରେ ଆପଣ ମନ୍ତ୍ରିତ୍ୱ ତୁଲେଇବା ପାଇଁ ଚାହାନ୍ତି, ତାହେଲେ ଯେଉଁ ଲୋକ ଏଇନେ ହନ୍ତସନ୍ତ ହେଉଛନ୍ତି, ଆଗ ତାଙ୍କ ପାଖକୁ ଖାଦ୍ୟ ପଠାନ୍ତୁ। ଆପଣମାନେ ଆପଣଙ୍କର ଷ୍ଟାଫକୁ ପହଞ୍ଚେଇ ପାରୁନାହାନ୍ତି, ଖାଦ୍ୟଠୁ ନେଇକିରି ପେୟ କୌଣସି ଜିନିଷ ଦେଇପାରୁନାହାନ୍ତି, ବ୍ୟବସ୍ଥା ଆପଣଙ୍କର ନାହିଁ। ଆପଣ ଯାଇକିରି କ'ଣ ଦୋଷ ଦେବେ? କ'ଣ ନା ପୂର୍ବ ସରକାର ଯୋଗୁଁ ଜଳବନ୍ଦୀ। ଗୁଜରାଟରେ କାହାକୁ ଦୋଷ ଦେବେ ଯୋଉଠି କାର ଭାସୁଛି? ଅହମ୍ମଦାବାଦରେ ହଉ, ସୁରଟରେ ହଉ, ବିଭିନ୍ନ ଜାଗାରେ ହଉ, ଯୋଉଠି ଅବସ୍ଥା ବର୍ତ୍ତମାନ ଯାହା, ସେଠି ଆପଣ କାହାକୁ ଦୋଷ ଦେବେ? ୟୁପିରେ କାହାକୁ ଦୋଷ ଦେବେ? ଆପଣ ପରିଚାଳନା ନେଇ କରିପାରୁନାହାନ୍ତି, ଏତିକି ଆଗ ମାନନ୍ତୁ। ବର୍ଷା ହେଇଛି, କିଏ ମନା କଲା? କିନ୍ତୁ ଜଳ ପ୍ଲାବିତ ହେଇ ଜଳବନ୍ଦୀ ହେବେ ଲୋକ, ଆଡମିନିଷ୍ଟ୍ରେସନ ଅସହାୟ ହେବ, ମୁଖ୍ୟମନ୍ତ୍ରୀ ଚୁପ୍ ବସିବେ ଆଉ ରେଭିନ୍ୟୁ ମିନିଷ୍ଟର ଇନ୍ଦ୍ରଦେବଙ୍କ କଥା କହିବେ, ଓଡ଼ିଶାକୁ ଲୋକ ଅନେଇକିରି ହସିବେ। ଗୋଟେ ଏମିତି ରାଜ୍ୟ, ଯୋଉ ରାଜ୍ୟ ଡିଜାଷ୍ଟର ମୁକାବିଲା ବା ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ନିଜର ଦବଦବା ଜାହିର କରିଥିଲା, ଆଜି ସେଇ ରାଜ୍ୟରେ କ'ଣ କହୁଛନ୍ତି ମନ୍ତ୍ରୀ? ମୁଁ ଜାଣିଛି ସେ କମେଡି କହିବାକୁ ବହୁତ ଖୁସି। ମୁଁ ଦେଖୁଥିଲି ଯେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଲାବେଳେ ତାଙ୍କ ପାଖରେ ଥିବା ଜଣେ କର୍ମୀ ଖୁସି ହେଲେ, ମନ୍ତ୍ରୀ ବି ତାଙ୍କୁ ଅନେଇକିରି ନିଜର ଦାନ୍ତ ଟିକେ ଦେଖେଇଲେ, ତାଙ୍କ ପାଖର ସିକ୍ୟୁରିଟିକୁ ବି ଟିକେ ଅନେଇଲେ ଯେ ସିଏ ହସୁଛି କି ନାହିଁ। ଆଉ ସିଏ ତ ଏଇନେ ଟ୍ରେନିଂରେ ଅଛନ୍ତି, କମେଡି କରିବେ ଆଗକୁ, କରନ୍ତୁ। ପ୍ରତ୍ୟେକ ଲୋକର ନୂଆ କ୍ୟାରିୟର କରିବା ପାଇଁ ସେ ଫ୍ରିଡମ୍ ଅଛି, କିନ୍ତୁ ସିଏ ମନ୍ତ୍ରୀ ହେଇକିରି ବସିଛନ୍ତି ଯେ ଜଣେ ଅପାରଗ ମନ୍ତ୍ରୀ। ଆପଣ ଭାବନ୍ତୁ, ଅପାରଗ କାହିଁ କହୁଛି? କେତେ ମିଛ ଆଜ୍ଞା। ଆପଣ କହିଲେ ତହସିଲକୁ ଆଉ କେହି ଯିବାକୁ ଆବଶ୍ୟକତା ନାହିଁ ବୋଲି। ମୁଁ ଚ୍ୟାଲେଞ୍ଜ ମାରୁଛି ମନ୍ତ୍ରୀ ମହୋଦୟଙ୍କୁ ଆପଣମାନଙ୍କର ଗଣମାଧ୍ୟମରେ। ମୁଁ ଜାଣେ ନା କେତେ ଦୂର ଏଇଟା ଦେଖାହବ, କିନ୍ତୁ ମୁଁ ମାନନୀୟ ମନ୍ତ୍ରୀଙ୍କୁ ଦଳ ତରଫରୁ ଚ୍ୟାଲେଞ୍ଜ ମାରୁଛି ଯେ ଆପଣ ଯାଆନ୍ତୁ ତହସିଲକୁ। ତହସିଲଦାର ଅଛନ୍ତି ବର୍ତ୍ତମାନ? ଆଡିସନାଲ ତହସିଲଦାର ଅଛନ୍ତି ତହସିଲ ଅଫିସରେ? I challenge honourable minister. ଆମେ ତାଙ୍କୁ ସମ୍ମାନ ଦଉଛୁ, ଯଦି ବା ସିଏ ସମ୍ମାନ ଦେଇ ଶିଖି ନାହାନ୍ତି। ପ୍ରତ୍ୟେକ କଥାରେ ନବୀନ ବାବୁଙ୍କଠୁ ନମ୍ବର ନେବେ ଇନ୍ଦ୍ରଦେବଙ୍କର। ତମେ ପରା ଆଗ ତମର ଯୋଉ ମ୍ୟୁଟେସନ କାମ, ତମର ସେତିକି ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଭାଗ ଚାଷୀମାନଙ୍କର କି ଦୟନୀୟ ଅବସ୍ଥା ଏ ସରକାର ଅମଳରେ। ସାଧାରଣ ଚାଷୀଟେ ଅହରହ ଖଟିବ, କିନ୍ତୁ ଯେତେବେଳେ ରେଜିଷ୍ଟ୍ରେସନ ପ୍ରୋସେସଟି ଆରମ୍ଭ ହବ, ଏମିତି ବିକୃତ ରେଜିଷ୍ଟ୍ରେସନ ପ୍ରୋସେସ କରିଛନ୍ତି, କାହା ସ୍ୱାର୍ଥରେ କରିଛନ୍ତି ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏତିକି ଆମେ ଦେଖୁଛେ, ସାରା ରାଜ୍ୟରେ କୃଷକ ଭାଇମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ଧାନ ନେଇକିରି ରାତି ରାତି ଠିଆ ହେଉଛନ୍ତି ମଣ୍ଡିରେ ଏବଂ ମିଲର ମାନେ ମାଲାମାଲ ହେଇକିରି ସିଏ ତାଙ୍କର ଆନନ୍ଦ ଅନୁଭବ କରୁଛନ୍ତି। ବିଜେପି କିନ୍ତୁ ଚୁପ୍ ହେଇକିରି ବସି ମନ୍ତ୍ରୀ ଯେତେବେଳେ କହୁଛନ୍ତି, ତାର କୌଣସି ଟିପ୍ପଣୀର ଗୋଟେ ବାସ୍ତବତା କ'ଣ ତା ଉପରେ ମଧ୍ୟ ଗୋଟେ କ୍ଲାରିଟି ଦଉନାହାନ୍ତି। ମାନନୀୟ ମନ୍ତ୍ରୀ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ନିଜର ମନ୍ତ୍ରିତ୍ୱର ଦାୟିତ୍ୱ ଯେମିତି ତୁଲେଇବା କଥା, ମନ୍ତ୍ରୀର ମନ୍ତ୍ରିତ୍ୱର ଦାୟିତ୍ୱ ତ ଦୂରର କଥା, ସେ ନିଜକୁ ନିଜେ ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ ଭାବେ ସେ ଭଲ ଭାବେ ନିଜକୁ ଭାବିଲେଣି ବୋଲି ଆମକୁ ଲାଗୁଛି। ବନ୍ଧୁଗଣ, ତିନିଟି କ୍ଲିପ୍ ଆପଣ ଦେଖିଲେ। ପ୍ରଥମ କ୍ଲିପ୍ଟି ଦେଖିଲେ, ମୁଁ ଜାଣିନି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ କହିବା ପାଇଁ ବା ଘୋଷଣା କରିବା ପାଇଁ ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଉଛି, ଚେୟାରମ୍ୟାନର ଆପଏଣ୍ଟମେଣ୍ଟ ହେଉଛି, କାହା ନିର୍ଦ୍ଦେଶରେ କହୁଛନ୍ତି, କାହା ପାଇଁ କହୁଛନ୍ତି, ନା ତ ସିଏ ଜାଣିଛନ୍ତି ନା ଯାହା ମାନେ ଯୋଉ ଦିଗ୍ଦର୍ଶନରେ ସିଏ କହୁଛନ୍ତି ତାର କୌଣସି କ୍ଲାରିଟି ଅଛି। କିନ୍ତୁ ଆମେ କ'ଣ ଦେଖୁଛେ, ଗତ କିଛି ଦିନ ହେଲା ହଉଛି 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 ବୋଲି ଅନେକ ଥର କହିଲେଣି ସୁରେଶ ପୂଜାରୀ ମହୋଦୟ, କିନ୍ତୁ ତାର କୌଣସି ବାସ୍ତବତା ନାହିଁ। ଲାଗୁଛି ଯେମିତି ଯେ ସେ ଚେଷ୍ଟା କରୁଛନ୍ତି ଜିନିଷକୁ ଲୁଚେଇବା ପାଇଁ ବା ଘୁଞ୍ଚେଇବା ପାଇଁ। ସେଇଥିପାଇଁ ସେ ଯେଉଁ ତଥ୍ୟ ଦଉଛନ୍ତି ସେ ତଥ୍ୟଟି ଆପଣ ପରୀକ୍ଷା କରିପାରିବେ ନାହିଁ। ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ଆପଣ ଦେଖିଲେ କ୍ଲିପ୍, ଯେଉଁ କୃଷକ ଭାଇମାନଙ୍କ ଉପରେ ଯେଉଁ ତାଙ୍କର ଟିପ୍ପଣୀ। ଆପଣମାନଙ୍କର ମିଡ଼ିଆ ଯେଉଁମାନେ ବି ଆଜି ଆସିଛନ୍ତି, ଆପଣଙ୍କର ପ୍ରତ୍ୟେକ ମିଡ଼ିଆ ମୁଁ ଜାଣିଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଛବି ଦେଖେଇଛନ୍ତି ଯେ ଭାଗ ଚାଷୀମାନଙ୍କର କି ଦୟନୀୟ ଅବସ୍ଥା ଏ ସରକାର ଅମଳରେ। ସାଧାରଣ ଚାଷୀଟେ ଅହରହ ଖଟିବ, କିନ୍ତୁ ଯେତେବେଳେ ରେଜିଷ୍ଟ୍ରେସନ ପ୍ରୋସେସଟି ଆରମ୍ଭ ହବ, ଏମିତି ବିକୃତ ରେଜିଷ୍ଟ୍ରେସନ ପ୍ରୋସେସ କରିଛନ୍ତି, କାହା ସ୍ୱାର୍ଥରେ କରିଛନ୍ତି ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏତିକି ଆମେ ଦେଖୁଛେ, ସାରା ରାଜ୍ୟରେ କୃଷକ ଭାଇମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ଧାନ ନେଇକିରି ରାତି ରାତି ଠିଆ ହେଉଛନ୍ତି ମଣ୍ଡିରେ ଏବଂ ମିଲର ମାନେ ମାଲାମାଲ ହେଇକିରି ସିଏ ତାଙ୍କର ଆନନ୍ଦ ଅନୁଭବ କରୁଛନ୍ତି। ବିଜେପି କିନ୍ତୁ ଚୁପ୍ ହେଇକିରି ବସି ମନ୍ତ୍ରୀ ଯେତେବେଳେ କହୁଛନ୍ତି ତାର କୌଣସି ଟିପ୍ପଣୀର ଗୋଟେ ବାସ୍ତବତା କ'ଣ ତା ଉପରେ ମଧ୍ୟ ଗୋଟେ କ୍ଲାରିଟି ଦଉନାହାନ୍ତି। ବନ୍ଧୁଗଣ, ତୃତୀୟ କ୍ଲିପ୍ କ'ଣ କହିଲେ ମାନନୀୟ ମନ୍ତ୍ରୀ, ଯିଏ ନିଜକୁ ଷ୍ଟାଣ୍ଡଅପ୍ କମେଡିଆନର ରୂପ ଦେବା ପାଇଁ ଚାହୁଁଛନ୍ତି। ଆମେ ଭାବୁଛୁ ଯେ ଜଣେ ବ୍ୟକ୍ତିବିଶେଷ ଯେତେବେଳେ ନବୀନ ବାବୁଙ୍କର ଶାସନ ଉପରେ ଟିପ୍ପଣୀ ଦେବା ପାଇଁ ବାହାରିବ, ଟିକେ ତାର ଅଣ୍ଡରଷ୍ଟାଣ୍ଡିଂ ହବା ଦରକାର। ନବୀନ ବାବୁ ନିଜେ କେବେ କହୁନଥିଲେ, ସାରା ବିଶ୍ୱ କହୁଥିଲା ଯେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର। କୋଉଠି କୁହାହଉନଥିଲା ବ୍ୟକ୍ତିବିଶେଷଙ୍କ ଉପରେ, କୁହାଯାଉଥିଲା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ବା ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଏକ ନମ୍ବର ବୋଲି ୟୁନାଇଟେଡ୍ ନେସନ କହିଛି, ସବୁ ରାଜ୍ୟ କହିଛନ୍ତି। ଯୋଉ ରାଜ୍ୟ 1999ରେ ଆମକୁ ବଞ୍ଚେଇବା ପାଇଁ ବାହାରକୁ ଆସିଥିଲେ ଆପଣଙ୍କର ସାଉଥର ରାଜ୍ୟଗୁଡ଼ିକ, ତାଙ୍କର ଯେତେବେଳେ ଅସୁବିଧା ହେଲା ନବୀନ ବାବୁଙ୍କ ନେତୃତ୍ୱରେ ସେଇ ସମୟରେ ଲୋକେ ଯାଇଥିଲେ ସେ ରାଜ୍ୟର ଲୋକଙ୍କୁ ସହଯୋଗ କରିବା ପାଇଁ। ବନ୍ଧୁଗଣ, ଆମେ କହୁନୁ ଯେ ବର୍ଷା ହବ ନାହିଁ, ଆମେ କହୁନୁ ଯେ ବନ୍ୟା ହବ ନାହିଁ, କିନ୍ତୁ ଆପଣଙ୍କର ଚିଫ ଇଞ୍ଜିନିୟର କହୁଛନ୍ତି ଯେ ୱାଟର ରିସୋର୍ସର ସେ ତାଙ୍କର ଯେତେବେଳେ ପ୍ରେସ୍ କନଫରେନ୍ସ ହଉଛି ସିଏ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଆଉ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଗୋଟେ ମେସେଜ ଦେଲେ ଯେ ଏ ବନ୍ୟା ମନୁଷ୍ୟକୃତ। ଆପଣ ଯୋଉ ମନୁଷ୍ୟକୃତ ବନ୍ୟାରେ ଆପଣ ଯେତେବେଳେ ଯୋଉ ମିନିମମ୍ ଶୁଖା ଖାଦ୍ୟଟେ ପହଞ୍ଚେଇବା ଦରକାର, ଆପଣ ଫେଲ ମାରୁଛନ୍ତି। ରନ୍ଧା ଖାଦ୍ୟର ବ୍ୟବସ୍ଥା ଆପଣମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆମେ ଆସିଛେ, ଆପଣ ନିଜେ କୁହନ୍ତୁ ଯେ ବିଭିନ୍ନ ଜାଗାରେ ଯୋଉ ପହଞ୍ଚିବା କଥା ଖାଦ୍ୟ ପହଞ୍ଚୁଛି କି? ଏଇଟା ବିଜେଡି କହୁନାହିଁ, ଆପଣ କହିବେ। ରାଉରକେଲାରେ ଗୋଟେ ସ୍ମାର୍ଟ ସିଟି, ଗୋଟେ ୱାର୍ଲଡ କପ୍ ସିଟି ହେଇଗଲାଣି। ବର୍ଷା ହେଇଛି, କିଏ ମନା କଲା? କିନ୍ତୁ ଜଳ ପ୍ଲାବିତ ହେଇ ଜଳବନ୍ଦୀ ହେବେ ଲୋକ, ଆଡମିନିଷ୍ଟ୍ରେସନ ଅସହାୟ ହବ, ମୁଖ୍ୟମନ୍ତ୍ରୀ ଚୁପ୍ ବସିବେ ଆଉ ରେଭିନ୍ୟୁ ମିନିଷ୍ଟର ଇନ୍ଦ୍ରଦେବଙ୍କ କଥା କହିବେ, ଓଡ଼ିଶାକୁ ଲୋକ ଅନେଇକିରି ହସିବେ। ଗୋଟେ ଏମିତି ରାଜ୍ୟ ଯୋଉ ରାଜ୍ୟ ଡିଜାଷ୍ଟର ମୁକାବିଲା ବା ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ନିଜର ଦବଦବା ଜାହିର କରିଥିଲା, ଆଜି ସେଇ ରାଜ୍ୟରେ କ'ଣ କହୁଛନ୍ତି ମନ୍ତ୍ରୀ? ମୁଁ ଜାଣିଛି ସେ କମେଡି କହିବାକୁ ବହୁତ ଖୁସି। ମୁଁ ଦେଖୁଥିଲି ଯେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଲାବେଳେ ତାଙ୍କ ପାଖରେ ଥିବା ଜଣେ କର୍ମୀ ଖୁସି ହେଲେ, ମନ୍ତ୍ରୀ ବି ତାଙ୍କୁ ଅନେଇକିରି ନିଜର ଦାନ୍ତ ଟିକେ ଦେଖେଇଲେ, ତାଙ୍କ ପାଖର ସିକ୍ୟୁରିଟିକୁ ବି ଟିକେ ଅନେଇଲେ ଯେ ସିଏ ହସୁଛି କି ନାହିଁ। ଆଉ ସିଏ ତ ଏଇନେ ଟ୍ରେନିଂରେ ଅଛନ୍ତି, କମେଡି କରିବେ ଆଗକୁ, କରନ୍ତୁ। ପ୍ରତ୍ୟେକ ଲୋକର ନୂଆ କ୍ୟାରିୟର କରିବା ପାଇଁ ସେ ଫ୍ରିଡମ ଅଛି, କିନ୍ତୁ ସିଏ ମନ୍ତ୍ରୀ ହେଇକିରି ବସିଛନ୍ତି ଯେ ଜଣେ ଅପାରଗ ମନ୍ତ୍ରୀ। ଆପଣ ଭାବନ୍ତୁ ଅପାରଗ କାହିଁ କହୁଛି, କେତେ ମିଛ ଆଜ୍ଞା। ଆପଣ କହିଲେ ତହସିଲକୁ ଆଉ କେହି ଯିବାକୁ ଆବଶ୍ୟକତା ନାହିଁ ବୋଲି।
ମୁଁ ଚ୍ୟାଲେଞ୍ଜ ମାରୁଛି ମନ୍ତ୍ରୀ ମହୋଦୟଙ୍କୁ ଆପଣମାନଙ୍କର ଗଣମାଧ୍ୟମରେ। ମୁଁ ଜାଣେ ନା କେତେ ଦୂର ଏଇଟା ଦେଖାହବ, କିନ୍ତୁ ମୁଁ ମାନନୀୟ ମନ୍ତ୍ରୀଙ୍କୁ ଦଳ ତରଫରୁ ଚ୍ୟାଲେଞ୍ଜ ମାରୁଛି ଯେ ଆପଣ ଯାଆନ୍ତୁ ତହସିଲକୁ। ତହସିଲଦାର ଅଛନ୍ତି ବର୍ତ୍ତମାନ? ଆଡିସନାଲ ତହସିଲଦାର ଅଛନ୍ତି ତହସିଲ ଅଫିସରେ? I challenge honourable minister. ଆମେ ତାଙ୍କୁ ସମ୍ମାନ ଦଉଛୁ, ଯଦି ବା ସିଏ ସମ୍ମାନ ଦେଇ ଶିଖି ନାହାନ୍ତି। ପ୍ରତ୍ୟେକ କଥାରେ ନବୀନ ବାବୁଙ୍କଠୁ ନମ୍ବର ନେବେ ଇନ୍ଦ୍ରଦେବଙ୍କର। ତମେ ପରା ଆଗ ତମର ଯୋଉ ମ୍ୟୁଟେସନ କାମ, ତମର ସେତିକି ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଆପଣ ଜାଣିଛନ୍ତି ବନ୍ଧୁଗଣ, ଯେତେବେଳେ ଆମେ ଗୋଟେ ସେଲ୍ ଡିଡ୍ଟେ ହୁଏ, ଗୋଟେ ସେଲ୍ ଡିଡ୍ଟେ ଗୋଟେ ଗଭର୍ଣ୍ଣମେଣ୍ଟକୁ ନୋଟିସ୍, ସେଇ ଜାଗାରେ ଗୋଟେ ଫର୍ମଟେ ଥାଏ। ଆମେ ସମସ୍ତେ ଯୋଉମାନେ ବି ଏଠି ୟଙ୍ଗଷ୍ଟର ଅଛନ୍ତି, ଯିଏ ବି ଜାଗା ଖଣ୍ଡେ କିଣିଛି ସେ ଜାଣିଛି ସେଲ୍ did ପରେ ଗୋଟେ ଫର୍ମଟେ ଥାଏ। ଯୋଉ ଫର୍ମଟି ଯିବ ସବ୍ ରେଜିଷ୍ଟ୍ରାରଙ୍କ ପାଖକୁ, ସେଇ ଫର୍ମ ସବ୍ ରେଜିଷ୍ଟ୍ରାର ତହସିଲଦାରଙ୍କ ପାଖକୁ ପଠେଇବେ ଏବଂ ଯେତେବେଳେ ମ୍ୟୁଟେସନ ହେଇଯିବ ଗୋଟେ ପଟାଟେ ନିଜ ଘରେ ଯାଇକିରି ପହଞ୍ଚିବ। ଏଇଟା ଆବାହମାନ କାଳରୁ ନବୀନ ବାବୁ ଲାଗୁ କରି ହେଇ ଚାଲିଛି। ଆମ ପ୍ରୋସେସକୁ ଟୋଟାଲ ପ୍ରୋସେସ ଅଟୋମେଟେଡ ହେଇଯାଇଛି ବୋଲି ମନ୍ତ୍ରୀଙ୍କ ଧୃଷ୍ଟତା ଦେଖନ୍ତୁ। ମିଛ କହିଲେ ବର୍ତ୍ତମାନ ସେ ବୁଝିପାରିନାହାନ୍ତି ଯେ ଚକବନ୍ଦୀ ଆଇନ ଆଉ ସେଟଲମେଣ୍ଟ ଆଇନ କ'ଣ ତହସିଲଦାର ବଦଳେଇ ଦେବେ? ମିନିମମ୍ ଜ୍ଞାନ ନଥିବା ମନ୍ତ୍ରୀ, ଯୋଉ ମନ୍ତ୍ରୀର ରେଭିନ୍ୟୁ ଲ ଉପରେ ଆଇଡିଆ ନାହିଁ, ସେ ମନ୍ତ୍ରୀ କହିବେ କ'ଣ ନା ମ୍ୟୁଟେସନରେ ଆଉ ଅସୁବିଧା ହଉନାହିଁ, ଆମେ ମ୍ୟୁଟେସନ ଆରାମସେ କରିଦଉଛୁ। ମନ୍ତ୍ରୀ ମହୋଦୟ ଯଦି ଜାଣିନାହାନ୍ତି ତାହେଲେ ଶିଖିଲେ ବି ବହୁତ ଭଲ ଜିନିଷ ହୁଏ। ଆପଣଙ୍କର ଯୋଉ ଅହଙ୍କାର ଅଛି ଯେ ମୁଁ ସବୁ ଜାଣିଛି, ହମ୍ ସବ୍ ଜାନତା ହେ, ସେଇଥିପାଇଁ ଇନ୍ଦ୍ରଙ୍କର ଫୋନ ଦରକାର। ଇନ୍ଦ୍ରଙ୍କର ଫୋନ ଖୋଜିବା ପୂର୍ବରୁ ଯଦି ମନ୍ତ୍ରୀ ଆପଣ ବାସ୍ତବରେ ଆପଣ ମନ୍ତ୍ରିତ୍ୱ ତୁଲେଇବା ପାଇଁ ଚାହାନ୍ତି, ତାହେଲେ ଯୋଉ ଲୋକ ଏଇନେ ହନ୍ତସନ୍ତ ହଉଛନ୍ତି ଆଗ ତାଙ୍କ ପାଖକୁ ଖାଦ୍ୟ ପଠାନ୍ତୁ। ବିଭିନ୍ନ ସମୟରେ ଆମେ ଦେଖୁଛୁ ଫାୟାର ସର୍ଭିସେସର ନ୍ୟୁଜ୍ ଗୋଟେ ଗୋଟେ ପୋର୍ଟାଲ ଅଛି ପୁରା ଲମ୍ବା ଲମ୍ବା ମାନେ ଛାପୁଛି କ'ଣ ନା ଏମିତି 6ଟା ଫାୟାର ସର୍ଭିସେସ୍ ପଳେଇଲା, ସେମିତି 3ଟା ଫାୟାର ସର୍ଭିସେସ୍ ପଳେଇଲା। ମତେ ଆପଣମାନେ କୁହନ୍ତୁ, ଯୋଉମାନେ ବିଭିନ୍ନ ଜାଗାରେ ଯୋଉଠି ବନ୍ୟା ହେଇଛି, କୋଉ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର ସର୍ଭିସେସ୍ ଠିକ ସେ ପହଞ୍ଚିଛି? ମୋର ବିଶ୍ୱାସ ମାତ୍ର 10 ଭାଗ ଜାଗାରେ ଫାୟାର ସର୍ଭିସେସ୍ ଯଦି ପହଞ୍ଚିଥିବ ଏବଂ ତାର ଦାୟିତ୍ୱ ତୁଲେଇଥିବ, ସେଇଟା ଢେର ବେଶୀ ବୋଲି କହିଲେ ପଚେଇବା ନାହିଁ। ଆପଣମାନେ ଆପଣଙ୍କର ଷ୍ଟାଫକୁ ପହଞ୍ଚେଇ ପାରୁନାହାନ୍ତି, ଖାଦ୍ୟଠୁ ନେଇକିରି ପେୟ କୌଣସି ଜିନିଷ ଦେଇପାରୁନାହାନ୍ତି, ବ୍ୟବସ୍ଥା ଆପଣଙ୍କର ନାହିଁ। ଆପଣ ଯାଇକିରି କ'ଣ ଦୋଷ ଦେବେ? କ'ଣ ନା ପୂର୍ବ ସରକାର ଯୋଗୁଁ ଜଳବନ୍ଦୀ। ଗୁଜରାଟରେ କାହାକୁ ଦୋଷ ଦେବେ ଯୋଉଠି କାର ଭାସୁଛି? ଅହମ୍ମଦାବାଦରେ ହଉ, ସୁରଟରେ ହଉ, ବିଭିନ୍ନ ଜାଗାରେ ହଉ, ଯୋଉଠି ଅବସ୍ଥା ବର୍ତ୍ତମାନ ଯାହା, ସେଠି ଆପଣ କାହାକୁ ଦୋଷ ଦେବେ? ୟୁପିରେ କାହାକୁ ଦୋଷ ଦେବେ? ଆପଣ ପରିଚାଳନା ନେଇ କରିପାରୁନାହାନ୍ତି, ଏତିକି ଆଗ ମାନନ୍ତୁ। ମନ୍ତ୍ରୀ ମହୋଦୟ, ଆପଣ ଷ୍ଟାଣ୍ଡଅପ୍ କମେଡିଆନ ପାଇଁ ଫିଟ୍। ଯଦି ମନ୍ତ୍ରିତ୍ୱ ଆପଣ ତୁଲେଇ ପାରୁନାହାନ୍ତି, ତାହେଲେ ଆପଣ ବଡ଼ ବଡ଼ କଥା ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କୁ ଟୀକା ଟିପ୍ପଣୀ କେବେ କରିନାହୁଁ, କିନ୍ତୁ ଏଇ ଯୋଉ ଧୃଷ୍ଟତା ଆପଣ ଦେଖାଉନାହାନ୍ତି, ନବୀନ ବାବୁଙ୍କ ଠାରୁ ନେବେ ଇନ୍ଦ୍ରଙ୍କର ନମ୍ବର, ଆପଣ କାହିଁ ନେବେ ମ? ଆପଣ କିଏ? ଆପଣଙ୍କୁ ଚଲେଇ ଆସୁନାହିଁ। ଆପଣ you are a failed minister. Revenue ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, you have failed in every department. ଆପଣ ବଡ଼ ବଡ଼ କଥା କହିବେ, କିନ୍ତୁ ଆପଣ ଯୋଉଗୁଡ଼ା ଦାୟିତ୍ୱ ନିଅନ୍ତି ଯାଇକିରି ରହିବ ସୁରକ୍ଷିତ, ମାନନୀୟ ମନ୍ତ୍ରୀ ସେ ଦାୟିତ୍ୱ ଆପଣ ଭଲରେ ତୁଲାନ୍ତି। ସେ ବିଷୟରେ ଆମେ ପରେ କଥା ହବୁ। ସେ ବିଷୟ ଆଜି ଥଉନେ, କାହିଁ ଏଇଟା ବନ୍ୟା ସାଙ୍ଗରେ ରିଲେଟେଡ୍ ନାହିଁ। ସେଇଟା କ'ଣ ଆମେ ଆପଣଙ୍କୁ କହିବୁ, ସେତେବେଳେ ଇନ୍ଦ୍ରଙ୍କର ନମ୍ବର ଦରକାର ନାହିଁ। କିନ୍ତୁ ଆଶା କରିବା ଜଣେ ମନ୍ତ୍ରୀଙ୍କ ଠାରୁ ଗୋଟେ ପରିପକ୍ୱ ଉତ୍ତର। ସାମ୍ବାଦିକ ଭାଇ ପଚାରୁଛନ୍ତି, ଆଉ ପଚାରୁଛନ୍ତି କାହା ଉପରେ ନା ରାଉରକେଲା ଉପରେ ଗୋଟେ ଟ୍ୱିଟ୍ ଉପରେ। ଟ୍ୱିଟ୍ ଯୋଉଟା ମାନନୀୟ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଲେଖିଲେ, ଗୋଟେ ବାସ୍ତବ ଟ୍ୱିଟ୍। ଆପଣଙ୍କର ଅପାରଗତା ଯୋଗୁଁ ଆଜି ରାଉରକେଲା ପରି ଗୋଟେ ସ୍ମାର୍ଟ ସିଟି ଯୋଉଟା ୱାର୍ଲଡ କପ୍ ହୋଷ୍ଟ କରିଥିଲା ଆଉ 5T ଆନୁକୂଲ୍ୟରେ ଟୋଟାଲ ଚେଞ୍ଜ ହେଇଯାଇଥିଲା ସେ ଜାଗା, ସେଠି ବର୍ତ୍ତମାନ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ବଡ଼ ବଡ଼ କଥା କହିବେ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ କରନ୍ତୁ, ଯଦି ତାଙ୍କର କଣ୍ଟ୍ରୋଲ କାପାସିଟି ଅଛି। ମତେ ତ ଲାଗେ ସୁରେଶ ପୂଜାରୀ ମହୋଦୟ ଯେମିତି କଥା କୁହନ୍ତି, ତାଙ୍କର ବିଶେଷ କାହା ସାଙ୍ଗରେ ତାଙ୍କର ଯୋଉ ଟୋନ୍ର କଥା, ଆମେ ଆଜିଠାରୁ ତାଙ୍କୁ ଉତ୍ତର ବି ସେଇ ଟୋନ୍ରେ ଦବୁ। ଦଉନଥିଲୁ କାହିଁ, ମନ୍ତ୍ରିତ୍ୱକୁ ଆମେ ସମ୍ମାନ ଜଣାଉଥିଲୁ। କିନ୍ତୁ ଯୋଉ ଟାଇପ୍ର ଆପଣ କଥା କହୁଛନ୍ତି, ଭାବନ୍ତୁନି ନାଇଁ ଯେ ଆପଣ ଖସିଯିବେ, ଉତ୍ତର ବି ଭଲ କରି ପାଇବେ। ଉତ୍ତରକୁ ଫେସ୍ କରିବା ପାଇଁ ରେଡି ରୁହନ୍ତୁ। ଆଶା କରିବା ଏଇ ଯେଉଁ ବନ୍ୟା ଅଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ନ କରି ଲୁଜ୍ ଟକ୍ କରି ଷ୍ଟାଣ୍ଡଅପ୍ କମେଡିଆନର ଯେଉଁ ରୋଲ୍ ଦେଖାଉଛନ୍ତି, ଏଇ ବନ୍ୟା ସରିଯାଉ, ଆରାମସେ ସବୁ ଟିଭି ବାଲାଙ୍କୁ ଡାକିବେ, ସବୁ ପ୍ରେସ୍ ବାଲାଙ୍କୁ ଡାକିବେ, ବଢ଼ିଆ ବଢ଼ିଆ କମେଡି କରିବେ ଯେ ଆପଣଙ୍କର ମନ୍ତ୍ରିମଣ୍ଡଳରେ କୋଉ କୋଉ କାମ ଆପଣ କହିଛନ୍ତି। ମୁଁ ତ ଚ୍ୟାଲେଞ୍ଜ କରିବି, 10ଟି କାମ ସୁରେଶ ପୂଜାରୀ କହିଦିଅନ୍ତୁ, ଆପଣମାନଙ୍କ ଭିତରୁ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ରଖିଦିଅନ୍ତୁ, କେତେ ସାହସ ଅଛି ମୁଁ ଦେଖିବି, କୋଉ କାମଟା ତାଙ୍କର ହେଇଛି ଲୋକେ କୁହନ୍ତୁ। ଆଉ ଯଦି ଲୋକେଙ୍କ ପାଖରେ କାମ ନ ଦେଖେଇ ପାରିବେ, ଆଟଲିଷ୍ଟ ଥରେ ଭୁଲ ମାଗନ୍ତୁ।